କୋର୍ଟରେ ଏମିତି ପ୍ରମାଣ ହେଲେ ମିଳିବ ଫାଶୀ ଦଣ୍ଡ। ଯଦି କୋର୍ଟ ଅନୁଭବ କରିବେ ନାହିଁ, ତାହେଲେ ମିଳିବନି ଫାଶୀ। ଦୁଷ୍କର୍ମ କରିଛି ବୋଲି କହିଲେ ସୁଦ୍ଧା କୋର୍ଟରେ ପ୍ରମାଣ ହେବା ଦରକାର। କେବଳ ଦୁଷ୍କର୍ମ ଏବଂ ହତ୍ୟା ପ୍ରମାଣିତ ହୋଇଗଲେ ଫାଶୀ ମିଳିବ ନାହିଁ। ଦୁଷ୍କର୍ମର କାରଣ ଏବଂ ସ୍ଥିତିକୁ ଦେଖିବାକୁ ପଡ଼ିବ। ଦୁଷ୍କର୍ମ ପରେ ହତ୍ୟା ଯଦି ସେତିକି ବିରଳ ଏବଂ ସଙ୍ଗୀନ ହୋଇଥିବ, ତାହେଲେ ଯାଇ ଦୋଷୀକୁ ଫାଶୀ ମିଳିପାରିବ। ହଁ ଆଜ୍ଞା, କୋର୍ଟରେ ପ୍ରମାଣିତ ହେବା ପରେ ସଞ୍ଜୟକୁ ମୃତ୍ୟୁଦଣ୍ଡ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଦୋଷୀକୁ ଫାଶୀ ଦେବାକୁ ହେଲେ ପୀଡ଼ିତାଙ୍କ ଓକିଲ ଖଣ୍ଡପୀଠକୁ ଏହା ଅନୁଭବ କରାଇବାକୁ ପଡ଼ିବ କି ଏହି ଘଟଣା କେତେ ବିଭତ୍ସ ଏବଂ ବିରଳ। କୋର୍ଟ ଏହାକୁ ଅନୁଭବ କଲା ପରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରିବେ। ଯଦି ଦେଖିବା, ପୂର୍ବରୁ ଆମ ନ୍ୟାୟ ବ୍ୟବସ୍ଥାରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ଦୁଷ୍କର୍ମ ହତ୍ୟା ପାଇଁ ଆଇପିସିର 375 ଓ 376 ଧାରାରେ ଏସବୁ ଜଘନ୍ୟ ଅପରାଧ ପାଇଁ ଥିଲା ଦଣ୍ଡ ବ୍ୟବସ୍ଥା। ଏବେ କିନ୍ତୁ ଭାରତୀୟ ଆଇନରେ ପରିବର୍ତ୍ତନ ହୋଇଛି। ଆଇପିସି ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା ହୋଇଛି, ଯେଉଁଥିରେ ଏହାକୁ ବିଏନ୍ଏସ୍ 63ରୁ ବିଏନ୍ଏସ୍ 70 ଯାଏଁ ସାମିଲ କରାଯାଇଛି, ଯେଉଁ ଆଇନ ମୁତାବିକ ଏବେ ସଞ୍ଜୟକୁ ଦଣ୍ଡ ମିଳିବ। ନିର୍ଭୟା ଗଣଦୁଷ୍କର୍ମ ପରେ ଏହିଭଳି ବିରଳରୁ ଅତି ବିରଳ ସଙ୍ଗୀନ ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶକୁ ମଧ୍ୟ ସାମିଲ କରାଯାଇଥିଲା। ସଞ୍ଜୟ ଦୁଷ୍କର୍ମ ଓ ହତ୍ୟା ପାଇଁ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡାଦେଶ ମିଳିପାରେ। କୋର୍ଟ ଯଦି ଅନୁଭବ କରନ୍ତି କି ଏହି ଘଟଣା ଅତି ସଙ୍ଗୀନ ଏବଂ ବିରଳ, ତାପରେ ଯାଇ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇପାରିବେ। ଏହା ବ୍ୟତୀତ ଭାରତୀୟ ନ୍ୟାୟ ସଂହିତାରେ ଦୁଷ୍କର୍ମୀକୁ ସର୍ବନିମ୍ନ 20 ବର୍ଷ ସଶ୍ରମ କାରାଦଣ୍ଡ ମିଳୁଥିବା ବେଳେ ସର୍ବାଧିକ ଆଜୀବନ ଜେଲ୍ କିମ୍ବା ପ୍ରାକୃତିକ ଭାବରେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। ହେଲେ ଭାରତୀୟ ନ୍ୟାୟ ସଂହିତାରେ ଦୁଷ୍କର୍ମ ଏବଂ ହତ୍ୟା ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ନେଇ ଦଣ୍ଡ ବ୍ୟବସ୍ଥା ନଥିବାରୁ ଦୋଷୀକୁ ଦଣ୍ଡ ମିଳିବାରେ ବହୁତ ବିଳମ୍ବ ହୋଇଥାଏ। ସେପଟେ ନିର୍ଭୟା ଭଳି ଯଦି ଟ୍ରେନି ଡାକ୍ତର କିଛି ଦିନ ପର୍ଯ୍ୟନ୍ତ ଜୀବିତ ଥାନ୍ତେ, ତାହେଲେ ଦୋଷୀକୁ ଯଥାଶୀଘ୍ର ଦଣ୍ଡ ମିଳିପାରିଥାନ୍ତା। Bureau report, Odisha Bhaskar.